କରୋନାର ଦ୍ୱିତୀୟ ଲହରୀ ଯେପରି ସାରା ରାଜ୍ୟ ସହ ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଥିବା ଦୃଷ୍ଟିରେ ରଖି ମୁକୁନ୍ଦପୁର ସାପ୍ତାହିକ ହାଟକୁ ପ୍ରଶାସନ ପକ୍ଷରୁ ବନ୍ଦ କରି ଦିଆଯାଇଛି। କରୋନା ମହାମାରୀର ଦ୍ୱିତୀୟ ଲହରୀ ଯେପରି ଭାବେ ନିଜର କାୟ ବିସ୍ତାର କରି ଜନଜୀବନକୁ ଅସ୍ତବ୍ୟସ୍ତ କରି ଚାଲିଥିବା ବେଳେ ଜନଗହଳି ସୃଷ୍ଟି ଯୋଗୁଁ ତାହା ଆହୁରି ଅଧିକ ପରିମାଣରେ ବ୍ୟାପିବା ଦୃଷ୍ଟିକୁ ରଖି ଆଜି କଲରା ବ୍ଲକର ବଡ଼ ହାଟ ଭାବେ ପରିଚିତ ମୁକୁନ୍ଦପୁର ସାପ୍ତାହିକ ହାଟକୁ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଦିଆଯାଇଛି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ଅଧିକାରୀ କମଳାକାନ୍ତ ରାଉତ ନିଜେ 2 ଦିନ ପୂର୍ବରୁ ପ୍ରତ୍ୟେକ ଗ୍ରାମକୁ ଯାଇ ଜନସାଧାରଣଙ୍କ ସହ ବ୍ୟବସାୟୀଙ୍କୁ ସଚେତନତା କରି ସାପ୍ତାହିକ ହାଟକୁ ନ ଆସିବା ନିମନ୍ତେ ଅନୁରୋଧ କରିଥିବା ବେଳେ ଆଜି ଗୁରୁବାର ସାପ୍ତାହିକ ହାଟକୁ ଲୋକେ ଆସିନଥିବା ଦେଖିବାକୁ ମିଳିଥିଲା। କାଁ ଭାଁ ଭାବେ କିଛି ଲୋକେ ହାଟକୁ ଆସିଥିବା ବେଳେ ସେମାନଙ୍କୁ ପିଓ ଶ୍ରୀ ରାଉତ ବୁଝାସୁଝା କରି ପଠାଇ ଦେଇଥିଲେ। ପରେ ଉକ୍ତ ହାଟକୁ କଲନରା ତହସିଲଦାର ମାନସୀ ନାୟକ, ଚାନ୍ଦିଲି ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ ଓ କଲନରା ଅତିରିକ୍ତ ବିଡିଓ ନୃସିଂହ ଚରଣ ପଟ୍ଟନାୟକ ମୁକୁନ୍ଦପୁର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ କିଛି ଜଣ ଅମାନିଆଙ୍କଠାରୁ ଫାଇନ ଆଦାୟ କରିଥିଲେ। ସୂଚନା ଥାଉ କି, ପ୍ରତି ଗୁରୁବାର ଦିନ ମୁକୁନ୍ଦପୁର ଗ୍ରାମର ସାପ୍ତାହିକ ହାଟ ହେଉଥିବା ବେଳେ ଏହି ହାଟକୁ ରାୟଗଡ଼ା ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ର, ଗଜପତି ଓ କଳାହାଣ୍ଡି ଜିଲ୍ଲାରୁ ବ୍ୟବସାୟୀ ଓ ଗ୍ରାହକମାନେ ଆସି ବଜାର କରିଥାନ୍ତି। ଯଦି ହାଟ ସ୍ୱାଭାବିକ ଚାଲେ, ତାହେଲେ ସାମାଜିକ ଦୂରତା ସହ ମାସ୍କ ପରିଧାନ ଲୋକଙ୍କ ପକ୍ଷେ ଅସମ୍ଭବ ଦୃଷ୍ଟିରେ ରଖି ଏହି ହାଟକୁ ବନ୍ଦ କରାଯାଇଥିବା ପିଇଓ ଶ୍ରୀ ରାଉତ କହିଥିଲେ। ହାଟ ବନ୍ଦ ଯୋଗୁଁ ଅଳ୍ପ କିଛି ଲୋକ ବ୍ୟବସାୟୀ ବଜାର କରିବାକୁ ଆସି ଫେରି ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ ସହ ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।